ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ସ୍ୱାଗତ ଏବଂ ଆଜି ମୁଁ ଆପଣମାନଙ୍କ ପାଇଁ ଏଇଭଳି ଗୋଟେ ଲାଟେଷ୍ଟ ଭିଡ଼ିଓ ନେଇକି ଆସିଛି ଜବ୍ ରିଲେଟେଡ଼୍। ତ ଆପଣମାନେ ଚାହିଁଲେ ଏଇ ଫର୍ମଟିକୁ ଆବେଦନ କରିପାରିବେ, ଆପ୍ଲାଏ କରିପାରିବେ। ଓଡ଼ିଶାର ସମସ୍ତ ଭାଇ ଭଉଣୀ ଏଥିରେ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଗ୍ୟାରେଣ୍ଟି ଏବଂ ଜେନ୍ୟୁନ୍ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କୁ ମିଳିବ। ତେଣୁ ସେଥିପାଇଁ ୱରିଡ୍ ହୁଅନ୍ତୁ ନାହିଁ, କାହିଁକିନା ଏଇଭଳି ଲାଟେଷ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ହିଁ ପହଞ୍ଚିବାର ଦାୟିତ୍ୱ ଆମ ପାଖରେ ହିଁ ରହିଛି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଢେଙ୍କାନାଳ, ଯେଉଁଟାକି ଆଦର୍ଶ ବିଦ୍ୟାଳୟ ପାଇଁ ବାହାର କରିଛି, ତିନି ଗୋଟି ପୋଷ୍ଟ ବାହାର କରିଛି ଏବଂ ସେଇ ତିନି ଗୋଟି ପୋଷ୍ଟ ଭିତରେ ରହୁଛି ଜୁନିୟର କ୍ଲର୍କ ଆଣ୍ଡ ଆକାଉଣ୍ଟାଣ୍ଟ, ଯେଉଁଟାକି ତିନୋଟି ପ୍ଲେସ୍ ପାଇଁ, ତିନୋଟି ଆଦର୍ଶ ବିଦ୍ୟାଳୟ ପାଇଁ ରିକ୍ୱାର କରୁଛି। ତ ST UR ପାଇଁ ରିଜର୍ଭ ହେଇକି ରହିଛି। ତ bachelor degree and computer knowledge ରହିଥିବା ଦରକାର ଆଣ୍ଡ ଓଡ଼ିଆ ଲାଙ୍ଗୁଏଜର ପ୍ରଫିସିଏନ୍ସି ଥିବା ଦରକାର, ଓଡ଼ିଆ ଲାଙ୍ଗୁଏଜରେ ଦକ୍ଷତା ଥିବା ଦରକାର, କହିପାରୁଥିବା ଦରକାର। କ୍ୟାଣ୍ଡିଡେଟ୍ ମାଷ୍ଟ ବି ଅଣ୍ଡର, ତ ଏଠି ଏଜ୍ କଥା ଯଦି ଆମେ ଆଲୋଚନା କରିବା, ତାହେଲେ କ୍ୟାଣ୍ଡିଡେଟ୍ର ଏଜ୍ 21 ବର୍ଷରୁ ଅଧିକ ହେଇଥିବା ଦରକାର ଏବଂ 32 ବର୍ଷରୁ କମ୍ ହେଇଥିବା ଦରକାର। ଏବଂ ରିଜର୍ଭେସନ୍ ଅନୁସାରେ ଯେଉଁ ରହିଛି ରିଜର୍ଭେସନ୍ SC, ST, SEBC ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ଯେଉଁ ରିଜର୍ଭେସନ୍ ରହିଛି, ତାହା ମଧ୍ୟ ଆପଣମାନେ ପାଇପାରିବେ। SC ST ପାଇଁ 5 ବର୍ଷ ରିଲାକ୍ସ ଥିବା ବେଳେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପାଇଁ ରହିଛି 10 ବର୍ଷ। ସେଇଭଳି ସାଲାରୀ କଥା ଯଦି ଆମେ କହିବା, ଦରମା କଥା ଯଦି କରିବା, ମାସିକ ଦରମା ଆପଣଙ୍କର 7100 ଟଙ୍କା। ତ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ପରେ ଆପଣଙ୍କର ସାଲାରୀ ବହୁତ ଜଲ୍ଦି ବଢ଼ିଯିବ। ତ ଆପଣମାନେ ଯଦି ୟା ଉପରେ ସବିଶେଷ ତଥ୍ୟ ବା ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାର ଅଫିସିଆଲ ସାଇଟ୍ www.dhenkanal.nic.in, ଏଥିରେ ଲଗ୍ଇନ୍ କରି ଆପଣମାନେ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, date of receiving of application, ଏହାର ଲାଷ୍ଟ ଡେଟ୍ ହେଉଛି 3/5/2021। ଲାଷ୍ଟ ଡେଟ୍ ହେଉଛି 3 ତାରିଖ ମେ ମାସ। For application form and other details, please visit the district website. All application duly fill in along with self-attested copies of educational certificate, mark sheet, caste certificate. ଏସବୁ ସାର୍ଟିଫିକେଟ୍ ଆପଣ କ'ଣ କରିବେ, ସବୁ ଆଟେଷ୍ଟେଡ୍ କରି ଆପଣମାନେ କ'ଣ କରିବେ ନା ରେଜିଷ୍ଟର ପୋଷ୍ଟ ବା speed post only, address to District Education Officer, Dhenkanal ଏବଂ ଆଡ୍ରେସ୍ ଦେବେ କ'ଣ, ଏଟ୍ ପୋଷ୍ଟ ଢେଙ୍କାନାଳ, ଡିଷ୍ଟ ଢେଙ୍କାନାଳ ଏବଂ ପିନ୍କୋଡ଼୍ ହେଉଛି 759001। ଏଇ ଆଡ୍ରେସ୍ରେ ଆପଣମାନେ ପଠାଇଦେବେ ଏବଂ ଲାଷ୍ଟ ଡେଟ୍ ହେଉଛି 3/5/2021। ତାପରେ ନେକ୍ସଟ ଦେଖିବା, ଏଠି ଆମେ ଆଲୋଚନା କରୁଥିଲେ ଯେ ସାଲାରୀ କେତେ, କେତୋଟି ପୋଷ୍ଟ ରହିଛି ଏବଂ କେଉଁ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରାଯିବ। ତ ଏଠି ମୁଖ୍ୟତଃ ମୁଁ କହିଥିଲି ଜୁନିୟର କ୍ଲାର୍କ ଆଣ୍ଡ ଆକାଉଣ୍ଟାଣ୍ଟ ପାଇଁ, କିନ୍ତୁ ପୋଷ୍ଟ ଅଫ୍ ନେଚର ଆପଣଙ୍କର ରହୁଛି to be appointed contractually, fully contractual ରହୁଛି। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍। ଆପ୍ଲିକେସନ୍ ଫିଜ୍ ବିଷୟରେ ଯଦି ଆମେ ଆଲୋଚନା କରିବା, ତାହେଲେ ଆପଣଙ୍କର କେତେ ରହୁଛି? 200 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି ଆଡ୍ରେସ୍ ରହୁଛି payable to District Education Officer, Dhenkanal. ତ ଏଇଭଳି ଭାବରେ ଆପଣମାନେ ଆବେଦନ କରିପାରିବେ। ତ ଆବେଦନ କରିବା ପାଇଁ ଆପଣଙ୍କୁ ସେଇ ଫର୍ମଟି ମିଳିବ କେଉଁଠୁ? ତ ଏଇ ଫର୍ମଟି ସେଇ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଯେଉଁ ଡିଷ୍ଟ୍ରିକ୍ଟ ଯେଉଁ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ରୁ ଆପଣମାନେ ପାଇପାରିବେ। ନଚେତ୍ ମୋ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦିଆହେଇଛି, ସେଥିରେ କ୍ଲିକ୍ କରି ଆପଣମାନେ ପାଇପାରିବେ। ତ ନେମ୍ ଅଫ୍ the applicant, ଆପ୍ଲିକାଣ୍ଟର name ଲେଖିବେ ବ୍ଲକ୍ ଲେଟରରେ। First name, middle name, last name ରହିଲା। ତାପରେ ଫାଦର ନେମ୍ 2 ନମ୍ବରରେ, ଆଡ୍ରେସ୍ 3 ନମ୍ବରରେ, ଆଡ୍ରେସ୍ ୱିଥ୍ ପିନ୍କୋଡ଼୍ ଆପଣ ମେନସନ୍ କରିବେ। ପାରମାନେଣ୍ଟ ଆଡ୍ରେସ୍ ଦେଇଦେବେ। ଡେଟ୍ ଅଫ୍ ବାର୍ଥ ଫିଗର ଅର୍ଥାତ୍ ସଂଖ୍ୟାରେ ଲେଖିବେ ଡେଟ୍ ଅଫ୍ ବାର୍ଥ, ଦେନ୍ ୱାର୍ଡ଼ସରେ ଲେଖିବେ। ତାପରେ 5ରେ ମେଲ୍ ଫିମେଲ୍ ଆପଣଙ୍କର ଜେଣ୍ଡରକୁ ମେନସନ୍ କରିବେ। ତାପରେ କେଉଁ କ୍ୟାଟାଗୋରୀରେ ବିଲଙ୍ଗସ୍ କରୁଛନ୍ତି, UR, SC, ST, SEBC, physical handicap, ex serviceman, sportman, ଏସବୁ ଆପଣ ମେନସନ୍ କରିବେ। ତାପରେ ଏଠି ଫିଲ୍ଅପ୍ କରିବେ ଏଇ ବକ୍ସରେ 10th ବୋର୍ଡ଼ର name, passing year, full mark, mark କେତେ ରଖିଛନ୍ତି, ସିକ୍ୟୁର କରିଛନ୍ତି, ପରସେଣ୍ଟେଜ୍ କେତେ। ସେଇଭଳି +2ରେ ମଧ୍ୟ ଫିଲ୍ଅପ୍ କରିବେ ଏବଂ ବ୍ୟାଚଲର ଡିଗ୍ରୀରେ ମଧ୍ୟ କରିବେ। ଏଇଟା ଫିଲ୍ଅପ୍ କରି ସାରିଲା ପରେ ଲାଷ୍ଟରେ ଆପଣ କଣ୍ଟାକ୍ଟ ନମ୍ବର ଦେବେ, ଇମେଲ୍ ID ଦେବେ ଆଣ୍ଡ କମ୍ପ୍ୟୁଟର କରିଛନ୍ତି କି ନାହିଁ ୟେସ୍ ଅର୍ ନୋ କରିବେ। ତାପରେ ଯେଉଁ 200 ଟଙ୍କା ଆପଣ ଡ୍ରାଫ୍ଟ କରିଥିଲେ ବା ଚାଲାଣ କରିଥିଲେ, IPO Indian post officer, Indian postal ଅଫିସରଙ୍କର number ଏଠି ରହିବ। ଦେନ୍ IPO date, କେଉଁ ଡେଟ୍ରେ ଆପଣ ଡ୍ରାଫ୍ଟ କରିଥିଲେ ଏବଂ ଆମାଉଣ୍ଟ କେତେ ଦେବେ। ତାପରେ ରହିଲା ଏଠି କେତେକ ଡକୁମେଣ୍ଟ। ଏଇ ଡକୁମେଣ୍ଟ ଗୁଡ଼ିକୁ ଆପଣ ଯେଉଁ ସେଲ୍ଫ ଆଟେଷ୍ଟେଡ଼ କରି ସ୍ପିଡ଼ ପୋଷ୍ଟ କରିଥିବେ, ସେଇ ସ୍ପିଡ଼ ପୋଷ୍ଟ କରିଥିବା ଡକୁମେଣ୍ଟ ଗୁଡ଼ିକ ହେଉଛି 10th certificate, +2, +3, then marksheet and computer certificate, caste certificate, ଯେଉଁମାନେ ଇନ୍ ସର୍ଭିସ୍ ଥିଲେ ସେମାନଙ୍କର ପାଇଁ NOC, employment exchange card, identity proof ପାଇଁ Aadhaar card, any other certificate, ଆଉ କିଛି ଯଦି ସାର୍ଟିଫିକେଟ୍ ଥିବ ତାହେଲେ ଆପଣ ଦେବେ। ଫାଇନାଲି ଆପଣ କ'ଣ କରିବେ, ଏଠି ଡେଟ୍ ଦେବେ, ପ୍ଲେସ୍ ଦେବେ, ସିଗ୍ନେଚର୍ ଅଫ୍ ଆପ୍ଲିକାଣ୍ଟ, ଆପ୍ଲିକାଣ୍ଟର ସିଗ୍ନେଚର୍ ଏଠି ରହିବ। ଦେନ୍ ଆପଣଙ୍କର ଯେଉଁ ଆଡ୍ରେସ୍ ଦିଆହେଇଛି ସେଇ ଆଡ୍ରେସ୍ରେ ସ୍ପିଡ଼ ପୋଷ୍ଟ କରିବେ। ହଁ, ନିଶ୍ଚିତ ଭାବରେ ମନେ ରଖିବେ, ଏଇ ସ୍ପିଡ଼ ପୋଷ୍ଟଟି ଆପଣ କରିବେ, କିନ୍ତୁ ଆପଣଙ୍କର ଆପ୍ଲିକେସନ୍ 3/5/2021 ପୂର୍ବରୁ ପହଞ୍ଚିବା ଦରକାର, ନଚେତ୍ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, କାହିଁକିନା ଏଇଭଳି ଜେନ୍ୟୁନ୍ ଭିଡ଼ିଓ ବା ଅରିଜିନାଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି, କୌଣସି ଫେକ୍ ଭିଡ଼ିଓ ନୁହେଁ। ଆପଣ ଯଦି ବିଶ୍ୱାସ କରୁଛନ୍ତି ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯୋଡ଼ି ରୁହନ୍ତୁ, କାହିଁକିନା ଆଗକୁ ବହୁତ ଏଇଭଳି ବ୍ଲକ୍ ଲେଭେଲ୍ ହେଉ ବା ଡିଷ୍ଟ୍ରିକ୍ଟ ଲେଭେଲ୍ ହେଉ ବା ଆମ ଓଡ଼ିଶା ଭିତରେ ହେଉ ବା ସେଣ୍ଟ୍ରାଲ ଜବ୍ ହେଉ, ସବୁକିଛି ଲେଟେଷ୍ଟ ଆଣ୍ଡ ଜେନ୍ୟୁନ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିବି ସବୁବେଳେ। ଏତିକି କହି ରହୁଛି, ଧନ୍ୟବାଦ।